ସୁପ୍ରଭାତ ପିଲାମାନେ।
ସୁପ୍ରଭାତ ସାର୍।
କେମିତି ଅଛ?
ଭଲ ଅଛୁ, ଆପଣ?
ଭଲ ଅଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଗୋଟିଏ ଗଦ୍ୟ ପଢ଼ିବା। ଗଦ୍ୟଟିର ନାମ ହେଲା ଉତ୍କଳ ପୁତ୍ର ପ୍ୟାରୀମୋହନ। ଏହାର ଲେଖକ ହେଉଛନ୍ତି ଡକ୍ଟର ଭ୍ରମରବର ସାମଲ। ଠିକ ଅଛି, ପ୍ରଥମେ କବି ପରିଚୟକୁ ଯିବା, ଲେଖକ ପରିଚୟ। ତ ଡକ୍ଟର ଭ୍ରମରବର ସାମଲ 1937 ମସିହା ଅକ୍ଟୋବର 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଶିଶୁମାନଙ୍କ ଉପଯୋଗୀ ବହୁ ପୁସ୍ତକ ସେ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ ବିଦେଶୀ କାହାଣୀମାଳା, ନୀଳ ପାହାଡ଼, ପିଲାଙ୍କ ଦୂତ ଦୂରଦେଶ କଥା ଇତ୍ୟାଦି, ପଥର ଯୁଗର ମଣିଷ, ଗାଁ ଆମର ସରଗପୁର, ଶିଖର ଚଣ୍ଡୀ, ସାପୁଆ କେଳା ଇତ୍ୟାଦି ବେଶ ଜଣାଶୁଣା। ତାଙ୍କର 2003 ମସିହା ମେ ମାସ 19 ତାରିଖରେ 13, ରାଇଟ୍, thank you, ଭଲ ପିଲା।
13।
ତାଙ୍କର 2013 ମସିହା ମେ ମାସ 19 ତାରିଖରେ ଦେହାନ୍ତ ହୋଇଯାଇଛି, ମରିଯାଇଛନ୍ତି, ଇହ ଲୀଳା ସମ୍ବରଣ କରିଛନ୍ତି।
ମରିଯାଇଛି।
ତା ପରବର୍ତ୍ତୀ ପାଠ, ତା ପରବର୍ତ୍ତୀ ହେଲା ପାଠ, ନାଁଟି ହେଲା ଉତ୍କଳ ପୁତ୍ର ପ୍ୟାରୀମୋହନ। ଲେଖକଙ୍କ ନାମ ହେଲା ଡକ୍ଟର ଭ୍ରମରବର ସାମଲ। ଲେଖକ ପରିଚୟ ପାଇଯାଇଛେ,
ଉତ୍କଳପୁତ୍ର ପ୍ୟାରୀମୋହନ। ଉତ୍କଳପୁତ୍ର ପ୍ୟାରୀମୋହନ।
ରାଇଟ୍, ଉତ୍କଳ
ପୁତ୍ର ପ୍ୟାରୀମୋହନ।
ରାଇଟ୍। ଆଜକୁ ପ୍ରାୟ 100 ବର୍ଷ ତଳର କଥା। ସେ କାଳର ଗୋଟିଏ ପତ୍ରିକାରେ ଦରଖାସ୍ତ ଜୁତିଆନ ଅର୍ଥାତ୍ ଜୋତାମାନଙ୍କର ନିବେଦନ ନାମରେ ବ୍ୟଙ୍ଗାତ୍ମକ ଲେଖାଟିଏ ପ୍ରକାଶ ପାଇଲା। ଏହା କଟକ ସହରର ଆବର୍ଜନାପୂର୍ଣ୍ଣ ଅପରିଷ୍କାର ରାସ୍ତାକୁ ଲକ୍ଷ୍ୟ କରି ଲେଖାଯାଇଥିଲା। ପତ୍ରପତ୍ରିକା ତ ବିଭିନ୍ନ ଲେଖା ପ୍ରକାଶ ପାଏ। ସେଇଦିନ ବି ଗୋଟିଏ ଲେଖା ପ୍ରକାଶ ପାଇଥିଲା। ସେଇ ଲେଖାଟିର ଶିରୋନାମା ଥିଲା ଦରଖାସ୍ତ ଜୁତିଆନ ଅର୍ଥାତ୍ ଜୋତାମାନଙ୍କର ନିବେଦନ। ଏହା ଏକ ବ୍ୟଙ୍ଗାତ୍ମକ ଲେଖା। ଏହା କଟକ ସହରର ଆବର୍ଜନା, କଟକ ତ ଦେଖିବ ଭାରି ଗନ୍ଧିଆ, ଆବର୍ଜନାପୂର୍ଣ୍ଣ ଅପରିଷ୍କାର ରାସ୍ତା, ତ ତାକୁ ଲକ୍ଷ୍ୟ କରି ଲେଖା ଯାଇଥିଲା। ସେତେବେଳେ ଇଂରେଜମାନେ ଥିଲେ ଏ ଦେଶର ଶାସନକର୍ତ୍ତା, ହର୍ତ୍ତାକର୍ତ୍ତା। 100 ବର୍ଷ ତଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ। ମନେ ରହିଲା କୋଉମାନେ ଆମକୁ ଶାସନ କରୁଥିଲେ?
100।
ଇଂରେଜମାନେ।
ଇଂରେଜମାନେ।
କେବେ? 100 ବର୍ଷ ତଳେ।
ତଳେ।
ସେମାନଙ୍କ ମଧ୍ୟରେ ଏଇ ଲେଖାଟି ପ୍ରତିକ୍ରିୟା ସୃଷ୍ଟି କଲା। ତାଙ୍କୁ ଏ ଲେଖାଟା ବହୁତ ବାଧିଲା। ଏ ଲେଖାଟା ତାଙ୍କୁ ଭୀଷଣ ବାଧିଲା। ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ ଏରଭିଙ୍ଗ ସାହେବ ଅତ୍ୟଧିକ ଭାବରେ ରାଗିଗଲେ। ସେ ସମୟରେ ଯେଉଁ କଲେକ୍ଟର ଥିଲେ ଏରଭିଙ୍ଗ ସାହେବ ତାଙ୍କ ନାଁ, ସିଏ ଭୀଷଣ ରାଗିଗଲେ, ତାଙ୍କୁ ବେଶୀ ବାଧିଗଲା। ଲେଖାଟିର ପ୍ରକୃତ ଲେଖକ କିଏ ବୋଲି ଖୋଜା ଚାଲିଲା। ଖୋଜିଲେ କିଏ ଲେଖିଛି, କିଏ ଲେଖିଛି, କିଏ ଲେଖିଛି। ଜଣାପଡ଼ିଲା ଯେ ଲେଖକ ଜଣେ ହେଉଛନ୍ତି କଟକ କଲେଜର ଦ୍ୱିତୀୟ ବାର୍ଷିକ ଶ୍ରେଣୀ ଜଣେ ଛାତ୍ର। ଖୋଜିଲେ ଆଉ ଖୋଜି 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 ଗଲେ, ଜଣାପଡ଼ିଲା ଯେ ସିଏ ଜଣେ କଟକ କଲେଜର ଦ୍ୱିତୀୟ ବାର୍ଷିକ ଛାତ୍ର, କଟକ କଲେଜର ଦ୍ୱିତୀୟ ବାର୍ଷିକ ଶ୍ରେଣୀ ଜଣେ ଛାତ୍ର। ସେଇ କଲେଜର ଅଧ୍ୟକ୍ଷ ଥିଲେ ଚଣ୍ଡୀଚରଣ ଦାସ, ଚଣ୍ଡୀଚରଣ ବାବୁ। ତାଙ୍କୁ ସରକାରୀ ନିର୍ଦ୍ଦେଶ ଦିଆଗଲା ଉକ୍ତ କ'ଣ କରିବାକୁ ନିର୍ଦ୍ଦେଶ ଦିଆଗଲା ଦେଖ ତ ସହି, let's C. ତ ଉକ୍ତ ଛାତ୍ରକୁ କଲେଜରୁ ବହିଷ୍କାର କରିଦେବା ପାଇଁ। ଚଣ୍ଡୀଚରଣ ବାବୁ ପିଲାଟାକୁ ନିଜ ଅଫିସକୁ ଡକାଇ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। ସେ ଦେଖରେ ବାପା, ଏମିତି ଗୋଟେ ଭୁଲ କଲୁ, ସେମାନେ ରାଗିଛନ୍ତି, ଆଉ ତତେ କଲେଜର ବହିଷ୍କାର କରିବା ପାଇଁ ହେଲେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ ସ୍ୱାଧୀନ ଚେତା ଆଉ ତାକୁ ବୁଝେଇଲେ ଆଉ କ୍ଷମା ମାଗିବାକୁ ମଧ୍ୟ କହି ପଠେଇଲେ, ଯା ସେମାନଙ୍କୁ କ୍ଷମା ମାଗେ, ସରି ବୋଲି କହିଦେ, ଏ ପ୍ରୋବ୍ଲେମ୍ ସମାଧାନ, ସମସ୍ୟା ସମାଧାନ ହେଇଯିବ। କିନ୍ତୁ ସ୍ୱାଧୀନ ଚେତା ନିର୍ଭୀକ ଛାତ୍ରଟି ଏଥିରେ ସମ୍ମତ ହେଲା ନାହିଁ। ସିଏ କହିଲା, ନୋ, ଇମ୍ପସିବଲ୍, ସମ୍ଭବ ନାହିଁ, ମୁଁ ଭୁଲ ଲେଖିନି, ମୁଁ ଯାଇ କ୍ଷମା ମାଗିବିନି। କିଏ କହିଲେ? ଏଇ ଯେଉଁ ଛାତ୍ର କହିଲା। ସିଏ ଭାରି ନିର୍ଭୀକ, ଫିୟରଲେସ୍। ସେ ଦୃଢ଼ କଣ୍ଠରେ କହିଲା, ସାର୍, ଯାହା ଲେଖାଯାଇଛି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ମୁଁ ଯାହା ଲେଖିଛି ସତ କଥା। ମୁଁ ଏପରି ଏକ ସତ୍ୟ ଘଟଣା ପ୍ରକାଶ କରି କିଛି ଭୁଲ କରିନାହିଁ। ଯାହା ସତ ତାହା ଲେଖିଛି, ମୁଁ କ'ଣ ଭୁଲ କରିଛି? ମୋ ପକ୍ଷରେ ଏପରି ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ସମ୍ଭବ ନୁହଁ। I କାଣ୍ଟ do it. Who said?
ପିଲାଟି।
ପିଲାଟି। ପିଲାଟି ଏପରି ଦୃଢ଼ ମନୋଭାବ ହେତୁ ଶେଷରେ ସେ କଲେଜରୁ ବହିଷ୍କୃତ ହେଲେ। ହେଇଗଲା, ବହିଷ୍କୃତ, ବାହାର କରିଦେଲେ, କଲେଜରୁ ବାହାର କରିଦେଲେ।
ବୟସ୍କ।
ଆଚ୍ଛା, ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ସବୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି। ଯେଉଁମାନେ ଦୃଢ଼ମନା ସେମାନେ କାହାକୁ କୌଣସି ବାଧାବିଘ୍ନ ଖାତିର କରିବେନି, ଦୃଢ଼ ରହିଲେ। କିନ୍ତୁ ସେଇ ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣି ଦେଇଥାଏ। ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ତାଙ୍କୁ କଲେଜରୁ ବହିଷ୍କାର କରିଦେଲେ, that two for Nothing, କିଛି କାରଣ ନାହିଁ କାଢ଼ି ଦେଇଛନ୍ତି। ସତ କଥା ଲେଖିଲେ, ଭୁଲ ବା କ'ଣ କଲେ? ସତ କଥା ସତ କହି ପଛେ ମଲେ ମରିବି। ଆଉ ଗୋଟେ ଢଙ୍ଗଟି ଅଛି, ସତ କହିବାକୁ କିଆଁ ଡରିବି। ଏଇ କଥା ତ ଲେଖା ହେଇଛି। ତେବେ ତଥାପି ତାଙ୍କୁ ବଡ଼ ବାଧିଲା, ସେ ବିତୃଷ୍ଣା ହୋଇ ଉଠିଲେ। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ତାଙ୍କୁ ଯେତେବେଳେ ଶିକ୍ଷାନୁଷ୍ଠାନରୁ ବାହାର କରିଦେଲେ, ସେ କହିଲେ ମୁଁ ଗୋଟେ ଶିକ୍ଷାନୁଷ୍ଠାନ ଗଠନ କରିବି। ଆଚ୍ଛା, ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏଇ କଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ସେ ଗୋଟେ କଲେଜ ବିଦ୍ୟାଳୟ ଖୋଲିଦେଲେ। ହେଲା। ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ମନେ ରହିଲା? ଚାକିରିରୁ ଯାହା ଉପାର୍ଜନ କରୁଥିଲେ ସେ ସବୁତକ ବିଦ୍ୟାଳୟର ପରିଚାଳନା ପାଇଁ ବ୍ୟୟ କରୁଥିଲେ। ହେଲା, ସବୁ ବିଦ୍ୟାଳୟ ଖର୍ଚ୍ଚ କରୁଥିଲେ। ତାଙ୍କର ଦେହାନ୍ତ ପରେ ଏହି ବିଦ୍ୟାଳୟ ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଅଛି, ଏବେ ବି ଅଛି। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟଟି ମୁଖ୍ୟ ଭୂମିକା ଗ୍ରହଣ କରିଛି। ବହୁ ସ୍ୱନାମଧନ୍ୟ ବ୍ୟକ୍ତି ଏଠାରେ ଶିକ୍ଷକତା କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଲାଲ ବାଲ ପାଲ ମଧ୍ୟରୁ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ କିଛି ଦିନ କାର୍ଯ୍ୟ କରିଥିଲେ। ସେହିପରି ଓଡ଼ିଶାର ଋଷି ପ୍ରତିମା ଆଚାର୍ଯ୍ୟ ହରିହର ଦାସ ମଧ୍ୟ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଦେଖୁଛ ନା, କଲେଜରୁ ବାହାରି ପଡ଼ିଲେ, ସେ କେତେ ନିର୍ଭୀକ, କେତେ ସ୍ୱାଧୀନ ଚେତା ଥିଲେ, କେତେ ଦୃଢ଼ ମନୋଭାବର ଲୋକ ଥିଲେ। ନିଜେ ଗୋଟେ କଲେଜ ଖୋଲିଦେଲେ, ସ୍କୁଲ ବିଦ୍ୟାଳୟ ଖୋଲିଲେ, ଯେଉଁଥିରେ କି ଗୁଡ଼ାଏ ବରପୁତ୍ର ପାଠ ପଢ଼ିଥିଲେ। ଓଡ଼ିଶା ଭାଷା ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଅବଦାନ ଅବିସ୍ମରଣୀୟ। ଓଡ଼ିଆ ଜାତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ଜନ୍ମ। କ୍ଷଣ ଜନ୍ମା ପ୍ୟାରୀମୋହନ ଆୟୁ ସୀମା ଥିଲା ମାତ୍ର 30 ବର୍ଷ। ଏହି ସ୍ୱଳ୍ପ କାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ସେ ଆନ୍ତରିକ ଭାବରେ ଉତ୍କଳକୁ ଭଲ ପାଉଥିଲେ।
ସେ ନିଜର କରିନେଇଥିଲେ ଉତ୍କଳର ଭାଷା ଓ ସଂସ୍କୃତିକୁ। ଫଳରେ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ, ଦେଶ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଦେଇଥିଲେ। କିଏ? କି ପ୍ୟାରୀମୋହନ। କେତେ ବର୍ଷରେ ମରିଥିଲେ? ମାତ୍ର 30 ବର୍ଷ ସିଏ ବଞ୍ଚିଥିଲେ। ଅଳ୍ପ ଦିନ ବଞ୍ଚିଥିଲେ, କିନ୍ତୁ ବହୁତ ବଡ଼ କାମ କରିଦେଇଥିଲେ। ପ୍ୟାରୀମୋହନଙ୍କ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେଇ ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। କିଏ?
ପ୍ୟାରୀମୋହନ।
ପ୍ୟାରୀମୋହନ କାମ କରିବାକୁ ଧୁରନ୍ଧର। ସେତେବେଳେ କଟକରୁ ଉତ୍କଳ ଦୀପିକା, ବାଲେଶ୍ୱରରୁ ସମ୍ବାଦ ବାହିନୀ ନାମରେ କେବଳ ଦୁଇଟି ମାତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା। କ'ଣ କ'ଣ ପ୍ରକାଶ ପାଉଥିଲା? ଉତ୍କଳ ଦୀପିକା କେଉଁଠାରୁ? କଟକରୁ।
କଟକ।
ଆଉ ସମ୍ବାଦ ବାହିକା ବାଲେଶ୍ୱରରୁ। ସେ ଅନୁଭବ କଲେ ଯେ ଏହା ଯଥେଷ୍ଟ ନୁହଁ। ଏଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳ ପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କଲେ। ଓଡ଼ିଶାର ବିଭିନ୍ନ ସମସ୍ୟା ଅସୁବିଧାକୁ ଠିକ୍ ଭାବରେ ଉପସ୍ଥାପନ କରି ସେ ଉକ୍ତ ପତ୍ରିକାଟିକୁ ପରିଚାଳନା କଲେ। ଏହି ପତ୍ରିକାର ସେ ଥିଲେ ଜଣେ ସୁଦକ୍ଷ ସମ୍ପାଦକ। ଏହା ହେଉଛି ତାଙ୍କ ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ କୃତି। ଦରଖାସ୍ତ ଜୁତିଆନା ଲେଖାଟି ଏହି ପତ୍ରିକାରେ ସେ ପ୍ରକାଶ କରିଥିଲେ। ପ୍ରଥମେ ଏହା ଥିଲା ହସ୍ତଲିଖିତ। ଏହି ହସ୍ତଲିଖିତ ଉତ୍କଳ ପୁତ୍ରର ସୁନାମ, ପ୍ରଭାବ, ପ୍ରତିଷ୍ଠାରେ ମୁଗ୍ଧ ହୋଇ କର୍ମବୀର ଗୌରୀଶଙ୍କର ନିଜ ପ୍ରେସରେ ତାହାକୁ ଛାପିବାର ବ୍ୟବସ୍ଥା କରିଦେଲେ। ଫଳରେ ସେଇଦିନଠାରୁ ଉତ୍କଳ ପୁତ୍ର ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା। ତା ପୂର୍ବରୁ ହସ୍ତାକ୍ଷରରେ ଆତ୍ମପ୍ରକାଶ କରୁଥିଲା। ଏଥିରେ ତରୁଣ ପ୍ୟାରୀମୋହନ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଏବଂ ସେତେବେଳର ସାମାଜିକ କୁସଂସ୍କାର ବିରୋଧରେ ନିର୍ଭୀକ ଭାବରେ ଲେଖାମାନ ଲେଖୁଥିଲେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ପ୍ୟାରୀମୋହନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିକଳ୍ପନା କରିଥିଲେ। ସେ 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଖଣ୍ଡିଏ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକଟି ସେତେବେଳେ ସ୍କୁଲ ପାଠ୍ୟପୁସ୍ତକ ରୂପେ ମନୋନୀତ ହୋଇଥିଲା। ଏହା ହେଉଛି ଓଡ଼ିଆ ଭାଷା ଲିଖିତ ପ୍ରଥମ ଇତିହାସ ପୁସ୍ତକ। ମନେ ରଖିବାକୁ ପଡ଼ିବ, ପ୍ରଶ୍ନ ବି ଆସିପାରେ। ପରବର୍ତ୍ତୀ ଦେଖ, ପ୍ୟାରୀମୋହନ ଏକ ଆଦର୍ଶ ନୀତିମୟ ଜୀବନ ଯାପନ କରୁଥିଲେ। ପ୍ରଲୋଭନ ଠାରୁ ସେ ଥିଲେ ବହୁ ଦୂରରେ। ଇଂରେଜ ସରକାରଙ୍କର ସେ ଡେପୁଟି ମାଜିଷ୍ଟ୍ରେଟ ଭାବେ ଏକ ନିଯୁକ୍ତି ପାଇଥିଲେ, କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ତାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ସରକାର ମୋତେ ଯଦି ଇଂରେଜ ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଏଇଟା କାହିଁରେ ଅଛି ଦେଖ, ଇନଭର୍ଟେଡ କମା ଉଦ୍ଧୃତାଂଶ ଭିତରେ ଅଛି, ଡାଇରେକ୍ଟ ସ୍ପିଚଟା ନାଇଁ କି?
ହଁ।
ପ୍ରତ୍ୟକ୍ଷ ଉକ୍ତିଟା କିଏ କହିଛନ୍ତି? ପ୍ୟାରୀମୋହନ କହିଛନ୍ତି କି ନିସ୍ୱାର୍ଥ ଓ ତ୍ୟାଗପୂତ ଜୀବନ। ଏଇଠି ଦେଖ, ଏକ୍ସକ୍ଲାମେଟରୀ ମାର୍କ ଦେଇଛି, ବିସ୍ମୟ ଚିହ୍ନ ଦେଇଛି ନା? ଏହା କ'ଣ ସାଧାରଣ ମଣିଷ ପକ୍ଷରେ ସମ୍ଭବ ହୋଇପାରେ? ଏହି ମହାନ ତ୍ୟାଗୀ ପୁରୁଷଙ୍କର ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲୁଣ୍ଡା ଗ୍ରାମରେ। ପଶୁଲୁଣ୍ଡା ନା ମୋତେ ଦେଖାଯାଉନି ଭଲ ଭାବେ। ପଶୁଲୁଣ୍ଡା ଗ୍ରାମରେ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ହୋଇଥିଲା।
ହଁ ହଁ, ସୁଅଣ୍ଡା।
ମାତ୍ର 30 ବର୍ଷ ବୟସରେ 1881 ମସିହା ଡିସେମ୍ବର 28 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ପ୍ୟାରୀମୋହନ ଥିଲେ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ। ତାଙ୍କ ଜୀବନରେ ପ୍ରତିଟି ମୁହୂର୍ତ୍ତ ଉତ୍କଳବାସୀଙ୍କ ସେବା ପାଇଁ ଥିଲା ଅଭିପ୍ରେତ ଆଉ ଉତ୍ସର୍ଗୀକୃତ। ସେ ସ୍ୱଳ୍ପ ଜୀବନ କାଳ ମଧ୍ୟରେ ଯାହା କରିଗଲେ ତାହା ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେଥିପାଇଁ ଗୋପବନ୍ଧୁଙ୍କର ନିମ୍ନୋକ୍ତ ପଦଟି ପ୍ୟାରୀମୋହନଙ୍କ ପ୍ରତି ପ୍ରଯୁଜ୍ୟ, ଆପ୍ଲିକେବଲ ଟୁ ପ୍ୟାରୀମୋହନ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନ ଦଣ୍ଡ। ତେଣୁ କମ୍ ସମୟ ବଞ୍ଚିବା, କିନ୍ତୁ ଏକ ଯୋଗ୍ୟ ଜୀବନ ଯାପନ କରିବା, ଅଯୋଗ୍ୟ ଜୀବନ ଯାପନ କରିବା ନୁହେଁ। ଆମେ ଆସିଛେ ଆମ ସମାଜ ପାଇଁ, ଦେଶ ପାଇଁ, ଜାତି ପାଇଁ କିଛି କରିଯିବା। ଏହା ଥିଲା ପ୍ୟାରୀମୋହନଙ୍କର ମନ୍ତ୍ର।
ମନେ ରହିଲା ତ? ଏହା ସହିତ ଏଇ ପାଠଟିର ପଢ଼ା ସମାପ୍ତି ହେଲା। ଆମ ପରବର୍ତ୍ତୀ କ୍ଲାସରେ ଆମେ ଏହାର ପ୍ରଶ୍ନ ଉତ୍ତର କରିବା। ସେତେବେଳେ ଯାଏ ଶୁଭ ବିଦାୟ, ଧନ୍ୟବାଦ।
ଧନ୍ୟବାଦ।